ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ତ ଫିର୍ ସେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମାନେ ଟାଇଟଲ, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ରେ କିୱାର୍ଡ଼ କେମିତି, ର୍ୟାଙ୍କିଙ୍ଗ କିୱାର୍ଡ଼ କେମିତି ଫାଇଣ୍ଡ କରିପାରିବା। ମୁଁ ଆଜି ପୁରା ସିମ୍ପଲ ତରିକାରେ, ସରଳ ଭାବରେ ବୁଝେଇକିରି ମାନେ କେମିତି କିୱାର୍ଡ଼, ର୍ୟାଙ୍କିଙ୍ଗ କିୱାର୍ଡ଼ ଫାଇଣ୍ଡ କରାଯାଉଛି, ତାହା ମୁଁ ଲାଇଭ୍ ପ୍ରୁଫ୍ ସହିତ ଡେମୋ ଦେଖେଇବି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ଯାହାରି ଫଳରେ ମୁଁ ଏହି ଚ୍ୟାନେଲରେ ମୁଁ YouTube relative tip and tips ଦେଇଥାଏ। ଯଦି ଆପଣମାନେ ଲାଇଫରେ ୟୁଟ୍ୟୁବକୁ ନେଇ ବହୁତ ସିରିୟସ୍ ଅଛନ୍ତି ଆଉ ୟୁଟ୍ୟୁବରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଘରେ ବସି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି କରିକିରି ଦେଖିବେ ନା, ତାହେଲେ କେବେ ମଧ୍ୟ ଜାଣିପାରିବେ ନାହିଁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବନି ନା ସବସ୍କ୍ରାଇବର ବଢ଼ିବ। ସାଙ୍ଗମାନେ, ଗୋଟିଏ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଦିମାଗ ଲଗାଇବାକୁ ମଧ୍ୟ ପଡ଼ିଥାଏ ଆଉ ସର୍ଚ୍ଚିଂ କରିବାକୁ ପଡ଼ିଥାଏ। ତ ବହୁତ ମେହନତର ସହିତ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆପଣଙ୍କର ମନରେ ମାନେ ଅନେକ ପ୍ରଶ୍ନ ଥିବ ଯେ ଆମେ ସିନା ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଦେଲୁ, ତାହେଲେ ଆମେ ଟାଇଟଲ, ଡିସ୍କ୍ରିପସନ୍ କେମିତି ଲେଖିବୁ ଆଉ ଟ୍ୟାଗ୍ କେମିତି ଲେଖିବୁ, ଯାହାର ଫଳରେ ଆମର ଚ୍ୟାନେଲ ସର୍ଚ୍ଚିଂରେ ଯିବ, ଭ୍ୟୁ ଆସିବ ଆଉ ଭାଇରାଲ ମଧ୍ୟ ହେବ। ବହୁତ ଛୋଟ ଛୋଟ କ୍ରିଏଟର ମାନେ ବହୁତ ମିଷ୍ଟେକ୍ କରିଥାନ୍ତି। ସେମାନେ ଅନ୍ୟର ଟାଇଟଲ, ଡିସ୍କ୍ରିପସନ୍ କପି କରିଥାନ୍ତି। ଆପଣମାନେ ଏହି ଭୁଲ କେବେ ମଧ୍ୟ କରନ୍ତୁ ନାହିଁ, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲକୁ ଇଫେକ୍ଟ ପଡ଼ିପାରେ। ଆପଣ ଏବେ ସିନା କପି କରିକିରି ପେଷ୍ଟ କରିଦେଉଛନ୍ତି, ଯେତେବେଳେ ଆପଣଙ୍କର ଚ୍ୟାନେଲ କ୍ରାଇଟେରିଆ ମାନେ କମ୍ପ୍ଲିଟ୍ ହୋଇଯିବ, 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଯିବ, ଯେତେବେଳେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ୟୁଟ୍ୟୁବର ଆଲଗୋରିଦମ୍ ପୁରା ଆପଣଙ୍କର ଚ୍ୟାନେଲକୁ ଭେରିଫିକେସନ୍, ପୁରା ଡିଟେଲ୍ସ ଭେରିଫିକେସନ୍ କରିବେ। ସେଇ ଭେରିଫିକେସନରେ ଆପଣଙ୍କ ଯେଉଁ ଟାଇଟଲ, ଡିସ୍କ୍ରିପସନରେ ଯଦି ଆପଣଙ୍କର ଗଡ଼ବଡ଼ ଥାଏ, ଯେଉଁ ଅନ୍ୟ କାହାର କପି ପେଷ୍ଟ କରିଥାନ୍ତି, ସେତେବେଳେ ଆପଣଙ୍କର ମେଟା ଡାଟା ପ୍ରୋବ୍ଲେମ୍ ଆସିଥାଏ। ତ ମେଟା ଡାଟା ପ୍ରୋବ୍ଲେମ୍ ଆସିଲେ ଆପଣଙ୍କର ଚ୍ୟାନେଲ ଡି ମନିଟାଇଜେସନ୍ ଜାଗାରେ ଡିମନିଟାଇଜେସନ୍ ହୋଇଯାଇଥାଏ, ଯାହାରି ଫଳରେ ଆପଣ ଯେଉଁ ବର୍ଷ ବର୍ଷ ଧରିକିରି ମେହନତ କରିଥିବେ, ପୁରା ବେକାର ହୋଇଯିବ ଆଉ ଆପଣ ୟୁଟ୍ୟୁବରୁ ଗୋଟେ ଟଙ୍କା ମଧ୍ୟ କମେଇ ପାରିବେନି। ଯଦି ଥରେ ୟୁଟ୍ୟୁବ ନଜରରେ ଆପଣଙ୍କର ଚ୍ୟାନେଲର ପ୍ରୋବ୍ଲେମ୍ ଆସିଗଲା ନା, ସେଠି ଆପଣ କେତେ ଥର ଟ୍ରାଏ କରନ୍ତୁ, କିନ୍ତୁ ତାହା ମନିଟାଇଜେସନ୍ ହେବା ବହୁତ ମୁସ୍କିଲ ହୋଇଥାଏ। ତେଣୁ କେବେ ମଧ୍ୟ ଆପଣଙ୍କର ଚ୍ୟାନେଲରେ ସେମିତି ପ୍ରୋବ୍ଲେମ୍ ଆସିବାକୁ ଦିଅନ୍ତୁ ନାହିଁ ଆଉ ନିଜର ଦିମାଗର ସହିତ କାମ କରନ୍ତୁ, କାହିଁକି ନା 2025ରେ ବହୁତ ଚେଞ୍ଜ ହୋଇଯାଇଛି ଆଉ ୟୁଟ୍ୟୁବରେ ଗ୍ରୋ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆପଣଙ୍କର ଚ୍ୟାନେଲକୁ ଯଦି ସେଫ୍ ରଖିବାକୁ ଚାହୁଁଛନ୍ତି, ଲଙ୍ଗ ଟାଇମ୍ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ହିସାବରେ କାମ କରନ୍ତୁ। ଅନ୍ୟର କେବେ ମଧ୍ୟ କପି ପେଷ୍ଟ କରନ୍ତୁନି, ଯାହାରି ଫଳରେ ଆପଣଙ୍କର ଚ୍ୟାନେଲକୁ ପ୍ରୋବ୍ଲେମ୍ ଆସିଥାଏ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି ଲାଇଭ୍ ପ୍ରୁଫ୍ ସହିତ। ଏଥିପାଇଁ କୌଣସି ଏପ୍ର ଜରୁରୀ ପଡ଼ିବ ନାହିଁ ଡାଉନଲୋଡ଼ କରିବା ପାଇଁ। ମୁଁ ଗୁଗଲରେ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ସର୍ଚ୍ଚିଂ କିୱାର୍ଡ଼ ଫାଇଣ୍ଡ କରିପାରିବେ, ଆପଣଙ୍କର ଟାଇଟଲ, ଡିସ୍କ୍ରିପସନ୍, ଟ୍ୟାଗ୍ ଲେଖିପାରିବେ। ଏହାଦ୍ୱାରା ଆପଣଙ୍କର ଚ୍ୟାନେଲରେ କିଛି ମଧ୍ୟ ଇସ୍ୟୁ ଆସିବ ନାହିଁ ଆଉ ବହୁତ ଜଲ୍ଦି ମନିଟାଇଜେସନ୍ ହେବ ଆଉ ଆପଣ ମଧ୍ୟ ଚ୍ୟାନେଲରୁ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକିରି ଆମର ମୋବାଇଲର ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରନ୍ତୁ ଆଉ ଗୁଗଲକୁ ଯାଆନ୍ତୁ। ସର୍ଚ୍ଚ ବାର୍ରେ ରିପିଟ୍ ଟେକ୍ସଟ ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ଲିଙ୍କ ବା ୱେବସାଇଟ୍ ଆସିବ, ସେଥିରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଠି ଲେଖା ହୋଇଛି ୟୁଜ୍ ଟ୍ୟାଗ୍ ଜେନେରେଟର। ତ ଆପଣଙ୍କର ଯେଉଁ ବି କ୍ୟାଟେଗୋରୀ ହିସାବରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ କ୍ୟାଟେଗୋରୀର ଆପଣ ଏଇଠି ଲେଖିପାରିବେ। ତ ମୁଁ ଟେକ୍ କ୍ୟାଟେଗୋରୀର ଭିଡ଼ିଓ ବନାଉଛି, ତ ମୁଁ ଏଇଠି ଲେଖିବି ସବସ୍କ୍ରାଇବର कैसे बढ़ाए, SUSCRIBE, subscriber कैसे बढ़ाए, कैसे बढ़ाए। ଏଥିରେ କ୍ଲିକ୍ କରନ୍ତୁ। ଦେଖ, ଗୋଟେ ମିନିଟ୍ ମଧ୍ୟ ଲାଗିଲାନି ଆମକୁ, ଆମର ସର୍ଚିଂ କିୱାର୍ଡ଼ ଫାଇଣ୍ଡ କରିକିରି ଗୁଗଲ ଦେଇଦେଲା। ଏଇ କିୱାର୍ଡ଼କୁ ଆପଣ ଆପଣଙ୍କର ଡିସ୍କ୍ରିପସନରେ ୟୁଜ୍ କରିପାରିବେ, ଟ୍ୟାଗ୍ରେ ୟୁଜ୍ କରିପାରିବେ ଆଉ ଟାଇଟେଲରେ ମଧ୍ୟ ୟୁଜ୍ କରିପାରିବେ। ଆକୁ କେମିତି ପେଷ୍ଟ କରିବେ? ଏଇଠି ଯେଉଁ ଲେଖା ଅଛି କପି, ଏଇଠି ଲେଖା ଅଛି କପି ଟେକ୍ସଟ, ଏଥିରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର କପି ହେଇଗଲା। ତାକୁ ଆପଣମାନେ ବେକ୍ କରନ୍ତୁ। ଏବେ ଚାଲନ୍ତୁ ଯିବା ଆମର ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓ ଓପେନ୍ କରନ୍ତୁ। ଏବେ ଆମେ ଯିବା ଡିସ୍କ୍ରିପସନକୁ। ମାନେ ପେଷ୍ଟ କରିଦେବେ। ତ ମୋର ଏଇଟା ଲେଖା ଅଛି, ବାସ୍ ଆପଣମାନଙ୍କୁ ଡେମୋ ଦେଖେଇବା ପାଇଁ। ଏଇଠି ଯେଉଁ ପେଷ୍ଟ ଲେଖା ଅଛି, ପେଷ୍ଟ କରିଦେବେ। ଦେଖ, ଏବେ ପେଷ୍ଟ ହୋଇଗଲା। ତ ବାସ୍ ଆପଣମାନଙ୍କୁ ଡେମୋ ଦେଖେଇବା ପାଇଁ ମୁଁ ଫର୍ ଏକ୍ଜାମ୍ପଲ୍ ଦେଲି। ତ ଏହିପରି ଆପଣମାନେ କିୱାର୍ଡ଼ ଫାଇଣ୍ଡ କରିପାରିବେ।
ଏହିପରି ଭାବରେ ଆପଣମାନେ ର୍ୟାଙ୍କିଙ୍ଗ କିୱାର୍ଡ଼ ଫାଇଣ୍ଡ କରିପାରିବେ। ଏଥିପାଇଁ କୌଣସି ଏପ୍ର ଜରୁରୀ ପଡ଼ିବନି। ଆପଣ ଯେତେବେଳେ ଯେକୌଣସି ବି ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ତି, ସେହି ହିସାବରେ ଆପଣଙ୍କର କିୱାର୍ଡ଼ ଫାଇଣ୍ଡ କରିପାରିବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।